ପୂର୍ବତନ ବିଧାୟକଙ୍କ ଠାରୁ ଟଙ୍କା ଲୁଟ୍ କରିଛନ୍ତି ଅଜଣା ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ଲୁଟ୍ର ଶିକାର ହୋଇଛନ୍ତି ରାଇରଙ୍ଗପୁରର ପୂର୍ବତନ ବିଧାୟକ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବ୍ରାହ୍ମଣ ବୋଷ ଗାଁ ନିକଟରେ ଘଟିଛି ଘଟଣା। ରାଇରଙ୍ଗପୁରର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା ନିଜ ସମ୍ପର୍କୀୟଙ୍କ ଠାରୁ ନଗଦ 80,000 ଟଙ୍କା ନେଇ ଏକ ସ୍କୁଟି ଯୋଗେ ତାଙ୍କ ଗାଁ ବ୍ରାହ୍ମଣ ବୋଷକୁ ଫେରୁଥିଲେ। ଘରକୁ ଯିବା ବାଟରେ ଏକ ସୁନସାନ ସ୍ଥାନରେ ତିନି ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ବାଇକ୍ରେ ଆସି ପୂର୍ବତନ ବିଧାୟକଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ପାଖରେ ଥିବା 80,000 ଟଙ୍କା ଲୁଟି ନେଇ ଖସି ପଳାଇଲେ। ବହଳଦା ମେଡିକାଲରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ବହଳଦା ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
10:30 ସମୟରେ ଯେତେବେଳେ ମୋର ସାଙ୍ଗ ଗମ୍ଭାରିଆର ଶାହଜାହାନ ପାଖରୁ 80,000 ଟଙ୍କା ଆଣିଲି ଧାର ସୂତ୍ରରେ ମୋ ନିଜର କାମରେ ଲଗେଇବା ପାଇଁ, ମୁଁ ଠିକ୍ 11ଟା ସମୟରେ ଘରକୁ ଫେରୁଥାଏ। ରାସ୍ତା ପଚାରିବା ବାହାନାରେ ଦୁଇ ଜଣ ହଠାତ୍ ଓହ୍ଲେଇକିରି ମୋତେ ବିଧା ବି ମାରିଲେ, ମୁଁ ତଳେ ପଡ଼ିଗଲି। ତାପରେ ସାଙ୍ଗେ ସାଙ୍ଗେ ତ ସେମାନେ ପକେଟରୁ ପଇସା କାଢ଼ିଲେ ଦେଇକିରି ତୁରନ୍ତ, ମାନେ ହଠାତ୍ ସେମାନେ ସେ କାମ କରିକିରି ସେମାନେ ପୁଣି ବେକ୍ କରି ପଳେଇଲେ। ଆଉ ସେଠି କିଛି ଉପାୟ ବି ନଥିଲା। ସାଙ୍ଗେ ସାଙ୍ଗେ ମୁଁ ଥାନାକୁ ଫୋନ୍ କଲି, ଘଟଣାସ୍ଥଳ ସେମାନେ ପରିଦର୍ଶନ କରିଛନ୍ତି।
ଏସ୍କେ ସଦାମ, ରାଇରଙ୍ଗପୁର ରିପୋର୍ଟର ଆମ ସହ ଯୋଡ଼ି ହୋଇଛନ୍ତି। ସଦାମ, କ'ଣ ପାଇଁ ବର୍ତ୍ତମାନ ବିଧାୟକଙ୍କ ଠାରୁ କିଏ ଲୁଟିଲେ, ପୋଲିସ ତଦନ୍ତ କରୁଛି। ଯେଉଁମାନେ ଲୁଟିଲେ ସେମାନଙ୍କୁ ପୂର୍ବତନ ବିଧାୟକ ଜାଣିଛନ୍ତି, ଏ ବାବଦରେ ଚିହ୍ନନ୍ତି ତାଙ୍କୁ?
ଦେଖନ୍ତୁ ରାଧାଶ୍ୟାମ, ଯେଭଳି ଭାବରେ ଆମେ ବିଧାୟକଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯେତେବେଳେ ନିଜ ସମ୍ପର୍କୀୟ ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆ ଅଞ୍ଚଳରୁ ନିଜ ଗାଁ ବ୍ରାହ୍ମଣ ବସକୁ ଏକ ସ୍କୁଟି ଯୋଗେ ଫେରୁଥିଲେ ଏବଂ ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ତାଙ୍କୁ ରାସ୍ତା ପଚାରିବା ବାହାନାରେ ତାଙ୍କ ସହିତ କଥା ହେଇଥିଲେ ଏବଂ ସୁଯୋଗ ଦେଖି ନିଛାଟିଆ ଜାଗା ଦେଖି ତାଙ୍କୁ ମାଡ଼ ମାରିଥିଲେ ଏବଂ ଯାହା ହିଁ ତାଙ୍କୁ ମାଡ଼ ମାରିବା ସମୟରେ ସେ ସ୍କୁଟିରୁ ତଳକୁ ପଡିଯାଇଥିଲେ ଏବଂ ତାର ଚଷମା, ହେଲମେଟ ମଧ୍ୟ ପଡିଯାଇଥିଲା, ଯାହାଫଳରେ ସେ ଭଲ ଭାବରେ ସେମାନଙ୍କୁ ଚିହ୍ନି ନାହାନ୍ତି। ଯାହା କହିବା କଥା, ଯେହେତୁ ଚଷମା ପଡିଯାଇଥିଲା, ସେ ଭଲ ଭାବରେ ଦିନ ବେଳେ ଦେଖିନଛି ଏବଂ ସେ ସେଥିପାଇଁ ସେ ଚିହ୍ନି ପାରିନାହାନ୍ତି ସେମାନଙ୍କୁ। ଅନ୍ୟପଟେ ଯଦି କହିବା, ସେମାନେ ନିଶ୍ଚିତ ଭାବରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେମାନେ ନିହାତି ଭାବରେ ଯେତେବେଳେ ସେ ଗମ୍ଭାରିଆରେ ବାହାରୁଛନ୍ତି, ତାଙ୍କୁ ସେମାନେ ପୂର୍ବରୁ ଫଲୋ କରୁଥିବେ ନିହାତି। ରାଧାଶ୍ୟାମ, ଯେଭଳି ଭାବରେ ଗମ୍ଭାରିଆରୁ ଯେହେତୁ ଆମେ ବ୍ରାହ୍ମଣ
ବିଧାୟକ ତ, ପୂର୍ବତନ ବିଧାୟକ ସଦାମ ଏ ସମ୍ପର୍କରେ ତ ଅବଗତ ଥିବେ ଯେ ଅନ୍ତତଃ ଯଦି ମନେ ପକେଇ ପାରିବେ, କେତେ ସମୟ ଧରି, କେତେ ରାସ୍ତା ଧରି, କେଉଁଠାରୁ ତାଙ୍କୁ ଫଲୋ କରୁଥିଲେ?
ଦେଖନ୍ତୁ, ଯେହେତୁ ଗମ୍ଭାରିଆରୁ ବ୍ରାହ୍ମଣ ବସ ବେଶୀ ସମୟର ବାଟ ନୁହେଁ ଏବଂ ସେ ସ୍କୁଟିରେ ଯାଉଛନ୍ତି ଏବଂ ସେ ଗାଁ ରାସ୍ତା ରହିଛି, ତେଣୁ ସେ ଭଲ ଭାବରେ ସେ ମାର୍କ କରିନାହାନ୍ତି। ଯେହେତୁ ତାଙ୍କର କହିବା କଥା ଯେ ସେ ହେଲମେଟ ପିନ୍ଧିଥିଲେ ଏବଂ ସେ ସ୍କୁଟିରେ ଯାଉଥିଲେ, ତେଣୁ ସେ କେତେବେଳୁ କୋଉ ସମୟରେ ତାକୁ ଫଲୋ କରୁଥିଲେ ତାହା ସେ ଜାଣିପାରି ନାହାନ୍ତି। ତେଣୁ ସେ ଯେଉଁ ଯାଉଥିଲେ ନିଛାଟିଆ ଜାଗାରେ ତାଙ୍କୁ ହଠାତ୍ ତାଙ୍କୁ ମାଡ଼ ମାରିଲେ। ମାଡ଼ ମାରିଲା ପଡିବା ପରେ ତାଙ୍କୁ ଲୁହା ଛଡ଼ ଦେଖେଇଛନ୍ତି ଏବଂ ଲୁହା ଛଡ଼ ଦେଖେଇକି ତାଙ୍କଠୁ ସେ ପଇସା ମାଗିଛନ୍ତି ଏବଂ ଯେତେବେଳେ ପଇସା ଦେଇନାହାନ୍ତି, ତାଙ୍କୁ ପୁଣି ତାଙ୍କୁ
କେଉଁ କେଉଁଠି ଆଘାତ ଲାଗିଛି ପୂର୍ବତନ ବିଧାୟକଙ୍କର?
ତାଙ୍କ ଶରୀରରେ, ତାଙ୍କର ମୁହଁରେ ଏବଂ ତାଙ୍କ ଶରୀରରେ ଆଘାତ ଲାଗିଛି ଏବଂ ତାଙ୍କୁ ଆଘାତ ଲାଗିବା ପରେ ସେ ଯେତେବେଳେ ସେମାନେ ପଇସା ଲୁଟି ନେଲେ, ତାଙ୍କ ପାଖରୁ ଯାହା 80,000 ଟଙ୍କା ଥିଲା, ସେ ପଇସା ଲୁଟି ନେଇ ସାଙ୍ଗେ ସାଙ୍ଗେ ସେମାନେ ଫେରାର।
କେଉଁ ବାଇକରେ ଆସିଥିଲେ, କେତେ ଜଣ ଆସିଥିଲେ?
ସେମାନେ ଏକ ଯେଭଳି ଭାବରେ ସେ ଭଲ କଳା ପଲସର ବାଲି କହୁଛନ୍ତି, ମାନେ ଭଲ ଡିଜାଇନ ମାନେ ବାଇକରେ ଆସୁଥିଲେ। ସେମାନେ ଭଲ ବାଇକ୍ ବି ସେ ଭଲ ଭାବରେ ଦେଖିନାହାନ୍ତି। ହଠାତ୍ ସେମାନେ ଭଲ ସେ ବାଇକ୍, ଯାହା କହିବା, ଯାହା ସୂଚନା ରହିଛି, ଯେଭଳି ଭାବରେ ସେ ବହଳଦା ଥାନା ଅଞ୍ଚଳରେ ବିଭିନ୍ନ ସମୟରେ କଳା ପଲସର ଆତଙ୍କ ଅଛି ଏବଂ ଅନ୍ୟପଟେ ସେମାନେ ହିନ୍ଦୀରେ କଥାବାର୍ତ୍ତା କହୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ସୀମାନ୍ତବର୍ତ୍ତୀ ଝାଡଖଣ୍ଡ ରହୁଛି, ସବୁବେଳେ କୋଉଠି ନା କୋଉଠି ଝାଡଖଣ୍ଡର ଲୋକ ସବୁବେଳେ ବହଳଦା ଥାନା, ତିରିଙ୍ଗ ଥାନା ଅଞ୍ଚଳରେ, ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ରାଧାଶ୍ୟାମ। କାହିଁକିନା ଏଭଳି ଘଟଣା ଆଜି ନୂଆ ନୁହେଁ, କିଛି ପ୍ରତ୍ୟେକ ଦିନ ଏଭଳି ଛୋଟ ମୋଟ ଘଟଣା ହଉଛି ଏବଂ ପ୍ରତ୍ୟେକ ମାସରେ 2ରୁ 3 ଏଭଳି ଲୋକଙ୍କ ପାଖରୁ ଲୁଟ୍ ହଉଛି। ସେମାନଙ୍କୁ ପୋଲିସକୁ ଚକମା ଦେଇ ସେମାନେ ଲୁଟ୍ କରୁଛନ୍ତି ବାରମ୍ବାର। ଏଭଳି ସୀମାନ୍ତବର୍ତ୍ତୀ ଅଞ୍ଚଳ ତିରିଙ୍ଗ ଏବଂ ବହଳଦା ଥାନା
ପୋଲିସ ସମ୍ପର୍କରେ ତ ନିଶ୍ଚୟ ଅବଗତ ଥିବ, ତାହେଲେ ଅନେକ ଦିନ କୌଣସି ପ୍ରକାର ଅପରେସନ କରାଯାଉନି କାହିଁକି? କିଏ ସେହି ଆତଙ୍କ ପଲସରରେ କୌଣସି ବ୍ଲାକ୍ ବାଇକରେ ଆସିବେ ଏବଂ ଆତଙ୍କ ଘଟାଇବେ, ଲୁଟିବେ, ଚାଲିଯିବେ, କେଉଁ କେଉଁ ରାସ୍ତା ଦେଇ ଯାଉଥିବେ, କୌଣସି ପ୍ରକାର ତ ଫୁଟେଜ ତ ଥିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଏସ୍କେ ସଦାମ, ରାଇରଙ୍ଗପୁର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।